ମୃତ୍ୟୁ ଏମିତି ବି ଆସେ। କାହାର କେତେବେଳେ କେଉଁଠି ଜୀବନ ଚାଲିଯିବ, ତାହା ହୁଏତ କେହି ନ କହିପାରନ୍ତି। ଏଠାରେ ଜଣେ ଚାଷୀ ନିଜ ବିଲକୁ କାମ କରିବାକୁ ଯାଇ ଜୀବନ ହରାଇଥିବା ଭଳି ଦୁଃଖଦ ଖବର ସାମ୍ନାକୁ ଆସିଛି। ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଧଳପୁର ବୁଢ଼ୀକଣ ଗ୍ରାମରେ। ଗ୍ରାମର ଜଗନ୍ନାଥ ଗାଇଗୁରିଆ ନାମକ ଜଣେ ବ୍ୟକ୍ତିତ୍ୱ ସବୁଦିନ ପରି ନିଜ ବିଲକୁ କାମ କରିବାକୁ ଯାଇଥିଲେ। ତେବେ କୌଣସି କାରଣବଶତଃ ସେ ବିଲ ହିଡ଼ରୁ ତଳକୁ ଖସି ପଡ଼ିଥିଲେ। ଫଳରେ ସେହି ଅବସ୍ଥାରେ ପାଣି ଭିତରେ ପଡ଼ି ରହିଥିଲେ ବୋଲି ପରିବାର ଲୋକେ କହିଛନ୍ତି। ଏପଟେ ସ୍ଥାନୀୟ ଲୋକ ଉକ୍ତ ବ୍ୟକ୍ତିକୁ ତୁରନ୍ତ ଉଦ୍ଧାର କରି ନିକଟସ୍ଥ ଧଳପୁର ମେଡିକାଲକୁ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ହରଭଙ୍ଗା ଥାନା ପୋଲିସ ପହଞ୍ଚି ମୃତ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ବୌଦ୍ଧ ପଠାଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ବିଲରେ ପାଣି ଥିଲା, ପଡ଼ିଗଲା ପରେ ଉଠେଇ ପାରିଲା ନାହିଁ। ପାଣିରେ ପଡ଼ିକି ଦେଖିଲା ପରେ ଉଠିଗଲା, ସେ ମେଡ଼ିକାଲ ଅଣା ହେଲା। ତାପରେ ତ ଡାକ୍ତର ମୃତ ଘୋଷଣା କରିକି କହିଲେ ଯେ ନାଇଁ ସେ।
ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।